ଧନ୍ୟ ଏହି ସରକାର, ଧନ୍ୟ ଆମ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ଅଥଚ ଘର ମୁରବୀଙ୍କୁ ଜଣାନାହିଁ ବଢି ଆସୁଛି। ଏହାକୁ ଅଜ୍ଞତା କହିବା ନା ଦାୟିତ୍ୱହୀନତା ନା ଫାର୍ସ? ରାଜସ୍ୱ ମନ୍ତ୍ରୀଙ୍କର ଆଜି ବିଧାନସଭାରେ ବୟାନ କ'ଣ ସୂଚନା ଦେଉଛି? କୋଟିଆରେ ଆନ୍ଧ୍ରର ଦାଦାଗିରି କାହିଁ କେତେ ବର୍ଷରୁ ଚାଲିଛି। କେତେବେଳେ ଓଡ଼ିଶା ସୀମା ଭିତରେ ପଶି ହସ୍ପିଟାଲ କଲାଣି ତ ଆଉ କେତେବେଳେ ଲୋକଙ୍କୁ ଆଧାରକାର୍ଡ ବାଣ୍ଟିଲାଣି। କେତେବେଳେ ଜୋର ଜବରଦସ୍ତ ନିର୍ବାଚନ କଲାଣି ତ ଆଉ କେତେବେଳେ ରାସ୍ତା ନିର୍ମାଣ କଲାଣି। ଓଡ଼ିଶା ଭିତରେ ଆନ୍ଧ୍ର ତାର ଶାସନ ଚଳାଇଛି। ପ୍ରମିଳାଙ୍କ ପୂର୍ବରୁ ଥିବା ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ସମୟରେ ଏହାକୁ ନେଇ ବେଶ ତୁମ୍ବି ତୋଫାନ ହୋଇଥିଲା। କମିଟି ବି ଗଠନ କରି ଦିଆଯାଇଥିଲା। କୋଟିଆର ସୁରକ୍ଷା ପାଇଁ 50ରୁ ଅଧିକ ଯୋଜନା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ହୋଇଥିଲା। ଯୋଜନା କାର୍ଯ୍ୟକାରୀ ତ କ'ଣ ହୋଇଛି ତାହା ସେଠିକାର ଲୋକେ କହିପାରିବେ, କିନ୍ତୁ ରାଜସ୍ୱ ବିଭାଗର ମନ୍ତ୍ରୀ ପ୍ରମିଳା ମଲ୍ଲିକ ଆଜି ଗୃହରେ ଯେଉଁ କହିଲେ କୋଟିଆରେ ଆନ୍ଧ୍ର ଅନୁପ୍ରବେଶ କରିଛି କି ନାହିଁ ତାର ଖବର ନାହିଁ। ରାଜସ୍ୱ ବିଭାଗ ଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ଗ୍ରହଣୀୟ ନୁହେଁ କି କ୍ଷମଣୀୟ ବି ନୁହେଁ। ଏହା ହେଉଛି ଓଡ଼ିଶା ମାଟିର କଥା, ଓଡ଼ିଶାର ସମ୍ପଦର କଥା, ଯାହାକୁ ଆନ୍ଧ୍ର ଲୁଟିବା ଆରମ୍ଭ କରିଛି। ଆଉ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ସେ ମନ୍ତ୍ରୀ ପାଇଁ ଯୋଗ୍ୟ କି ନୁହେଁ ତାହା ସେ ନିଜେ ବିଚାର କରନ୍ତୁ। ଖାଲି କୋଟିଆରେ ଆନ୍ଧ୍ରର ଦାଦାଗିରି ନୁହେଁ, କିଛିଦିନ ପୂର୍ବେ ଏହି ରାଜସ୍ୱ ବିଭାଗ କହିଥିଲା ଦେଓମାଳି ପର୍ବତ ଆମ ରେକର୍ଡରେ ନାହିଁ। ତା ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ପଦ୍ମପୁର ପାଇବ ନୂଆ ଜିଲ୍ଲାର ମାନ୍ୟତା, ସେତେବେଳେ ଏହି ରାଜସ୍ୱ ବିଭାଗ ଓ ତାର ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଥିଲେ ନୂତନ ଜିଲ୍ଲା ପାଇଁ କୌଣସି ପ୍ରସ୍ତାବ ନାହିଁ। ରାଜସ୍ୱ ମନ୍ତ୍ରୀଙ୍କର ଏଭଳି ମନ୍ତବ୍ୟ ତାଙ୍କର ମତିଭ୍ରମ ନା ହେୟଜ୍ଞାନ? ସରକାର ଏଭଳି ମନ୍ତ୍ରୀଙ୍କର ମାନସିକ ସ୍ଥିତି ଯାଞ୍ଚ କରିବା କଥା। ଅନ୍ୟଥା କେତେବେଳେ ଆନ୍ଧ୍ର, ଛତିଶଗଡ଼, ପଶ୍ଚିମବଙ୍ଗ ସମସ୍ତେ ଓଡ଼ିଶା ଭିତରକୁ ପଶି ଆସିଥିବେ ଆଉ ତାଙ୍କ ମନ୍ତ୍ରୀ କହିବେ ସେମିତି କିଛି ଖବର ନାହିଁ। ବ୍ୟୁରୋ ରିପୋର୍ଟ, ଦ କୋଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।